ତ ପିଏମ୍ କିଷାନ ଯୋଜନାରେ ତ ଆପଣମାନେ ଯେଉଁ ବର୍ଷକୁ 6000 ଟଙ୍କା ପାଉଥିଲେ, ତାକୁ ସରକାର 10,000 ଟଙ୍କା ଦେବେ ବୋଲି ଦାବି କରାଯାଉଛି ବର୍ଷକୁ। ତେବେ ଆପଣମାନେ ଜାଣି ରଖନ୍ତୁ କ'ଣ ରହିଛି ଅପଡ଼େଟ୍। ଆଉ ଅପଡ଼େଟ୍ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାରେ ଯେଉଁ ଟିକିନିଖି ଅପଡ଼େଟ୍ ମୁଁ ଆପଣମାନଙ୍କ ସାମ୍ନାକୁ ଆଣୁଛି। କାରଣ ଏବେ ବର୍ତ୍ତମାନ ପିଏମ୍ କିଷାନ 15ତମ କିସ୍ତି ଆସୁଛି, ତାକୁ ନେଇକି ଆସୁଛି ସବୁବେଳେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଭାଇରାଲ ହେଉଥିବା ଅପଡ଼େଟ୍। ତେବେ ଆଜିକାର ଯେଉଁ ଅପଡ଼େଟ୍ ରହିଛି, ତାହା ନିହାତି ଭାବରେ ଆପଣମାନେ ବୁଝିବା ଦରକାର। କାରଣ ଆପଣମାନେ ଜାଣିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ କିଛି ବି ପରିବର୍ତ୍ତନ ଯେକୌଣସି ମୁହୂର୍ତ୍ତରେ ହୋଇପାରେ। ତେବେ ଆପଣମାନଙ୍କୁ ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ICAR department ଅଛି, ତେବେ ଆପଣ କୃଷି ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ଅର୍ଥରାଶି ଦିଆଯାଉଛି ପ୍ରତିବର୍ଷ, ତେବେ ସେ ଦାବି କରୁଛନ୍ତି, ICAR ସଂସ୍ଥା ଦାବି କରୁଛି ଯେ ଆପଣମାନଙ୍କୁ 10,000 ଟଙ୍କା ପ୍ରତିବର୍ଷ ଦିଆଯାଉ। କାରଣ ଆପଣମାନେ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷ ଦରଦାମ ବୃଦ୍ଧି ହେଉଛି, ଯାହାଫଳରେ କି 6000 ଟଙ୍କା ଆପଣମାନେ ଯେଉଁ ପାଉଛନ୍ତି, ତ ସେଥିରେ ଆପଣମାନେ ନିଶ୍ଚିତ ଭାବରେ କାମରେ ଲାଗୁଛି, କିନ୍ତୁ ଅଧିକ କିଛି କାମରେ ଲାଗିପାରୁନି। କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଦରଦାମ ବୃଦ୍ଧି ହେଉଛି, ତେବେ ପିଏମ୍ କିଷାନ ଚାଷୀମାନଙ୍କ ପାଇଁ ଦରଦାମ ଯେଉଁ ବାର୍ଷିକ 10,000 ଟଙ୍କା ଦେବା ପାଇଁ ICAR department ଦାବି କରୁଛି। ଦେଖାଯାଉ ତାହା କେବେ ଅପଡ଼େଟ୍ ଆସୁଛି। ନିଶ୍ଚିତ ଭାବରେ କହିବାକୁ ଗଲେ ତ ଏଥର 2024ରେ କିଛି ନା କିଛି ପରିବର୍ତ୍ତନ ହୋଇପାରେ। ତେବେ ପିଏମ୍ କିଷାନର ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ମୁଁ ସବୁବେଳେ ପିଏମ୍ କିଷାନ ଯୋଜନାର ପ୍ରତ୍ୟେକଟି ଯେଉଁଭଳି ସମସ୍ୟା ରହୁଛି, ତାକୁ କେମିତି ସମାଧାନ କେବେ ହେବ, କ'ଣ ରହିଛି ତାର ଅପଡ଼େଟ୍ ଆସୁଛି, ତ ଟିକିନିଖି ଖବର ଆପଣମାନେ ମୋ ଚ୍ୟାନେଲରୁ ହିଁ ସର୍ବପ୍ରଥମେ ଦେଖିବାକୁ ପାଇବେ। ତେବେ ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନେ ମତାମତ।